ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଟିମ୍। 41 ବର୍ଷ ପରେ ଦମଦାର ବିଜୟ ସହିତ ମିଳିଲା ବ୍ରୋଞ୍ଜ ପଦକ। ସଂଘର୍ଷପୂର୍ଣ୍ଣ ଏବଂ ଉତ୍କଣ୍ଠା ଭରା ମ୍ୟାଚ୍ରେ 5-4 ଗୋଲରେ ଜର୍ମାନୀ ପରାସ୍ତ। ସଫଳତା ପଛରେ ନ୍ୟୁ ୱାଲ୍ ଗୋଲକିପର ଶ୍ରୀଜେଶ। ପୁରୁଷ ହକି ଟିମ୍ ବିଜୟ ପରେ ସାରା ଓଡ଼ିଶାରେ ସେଲିବ୍ରେସନ ମାହୋଲ। ବିଜୟୀ ଟିମ୍ ସହିତ କଥା ହେଲେ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଭାରତୀୟ ଦଳ ବ୍ରିଲିଆଣ୍ଟ ଇନ୍ ବ୍ଲୁ। 16ରେ ଓଡ଼ିଶା ଆସିବ ଟିମ୍। ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କ ପରିବାରକୁ ଜଣାଇଲେ ଶୁଭେଚ୍ଛା। ରାଜ୍ୟ ଦୁଗ୍ଧ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୋଭିଡ ସହାୟତା। 1 ଲକ୍ଷ ଚାଷୀଙ୍କୁ 11 କୋଟି ଟଙ୍କାର ସହାୟତା। ରାଜ୍ୟରେ 3 ଗୁଣ ବୃଦ୍ଧି ପାଇଛି ଦୁଗ୍ଧ ଉତ୍ପାଦନ। ନବୀନ କହିଲେ, ଗରିବଙ୍କ ସାଥିରେ ଅଛନ୍ତି ରାଜ୍ୟ ସରକାର। କଟକ ଜୋବ୍ରା ନିକଟରୁ କଲେଜ ଛାତ୍ରଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ବାନ୍ଧବୀଙ୍କ ସମ୍ପୃକ୍ତି ଅଭିଯୋଗ। 2 ଦିନ ତଳୁ ନିଖୋଜ ଥିଲେ ତୁଷାର ସାହୁ। ତନାଘନା ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଆଫଗାନିସ୍ତାନରେ ରକ୍ତର ହୋଲି ଖେଳୁଛି ତାଲିବାନ। କାନ୍ଦାହାରରେ ପ୍ରାୟ 900 ଜଣଙ୍କୁ ହତ୍ୟା। ଗଜନୀରେ ବି ନରସଂହାର। ଆସନ୍ତାକାଲି ଜାତିସଂଘର ସୁରକ୍ଷା ପରିଷଦରେ ଆଫଗାନ ପ୍ରସଙ୍ଗରେ ହେବ ଆଲୋଚନା। ଏବଂ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ ଦ୍ୱିତୀୟ ଦିନରେ ଫେଲ୍ ମାରିଲେ ଟିମ୍ ଇଣ୍ଡିଆର ଟପ୍ ବ୍ୟାଟ୍ସମ୍ୟାନ୍। ଏବେ ବି ଇଂଲଣ୍ଡ ଠାରୁ 58 ରନ୍ ପଛରେ ଭ୍ରମଣକାରୀ ଦଳ। ନଟିଂହାମ୍ ଟେଷ୍ଟରେ ବର୍ଷା ସାଜିଛି ବାଧକ।